ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ କାର୍ଯ୍ୟ ସେମାନେ କରନ୍ତି। ମୁଁ କହୁଛି ଆଶାକର୍ମୀମାନଙ୍କର କଥା। ଗାଁର ଗହଳିରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କର ଯେତେବେଳେ ସ୍ତ୍ରୀ ଲୋକମାନଙ୍କ ଆବଶ୍ୟକତା ପଡ଼େ ସ୍ୱାସ୍ଥ୍ୟ ସମ୍ପର୍କିତ, ମାନେ ପିଲା ଜନ୍ମଠୁ ଆରମ୍ଭ କରି ସମସ୍ତ ସହାୟତା ସେମାନେ କରନ୍ତି। ସରକାର ତାଙ୍କ ଉପରେ ନିର୍ଭରଶୀଳ ମଧ୍ୟ ଲୋକଙ୍କୁ ସେବା ଯୋଗାଇବାରେ। ଏଥିରେ ସେମାନେ ହେଳା କରନ୍ତି ନାହିଁ, ଖିଲାପ କରନ୍ତି ନାହିଁ। କିନ୍ତୁ ଆଜିକା ଡେଟ୍ରେ ସେମାନେ, ଯାହା ଆମେ କଥା ହେଉଥିଲୁ, ମାତ୍ର ମାସିକ 4000 ଟଙ୍କା ପାଆନ୍ତି। ସେଇଥିପାଇଁ ବିଧାନସଭା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ରାଜରାସ୍ତାକୁ ଆସନ୍ତି, ଏଇ ଜାଗାରେ ସେ ଆନ୍ଦୋଳନ କରନ୍ତି। କେତେ ଦୂର ତାଙ୍କର ଦାବି ପୂରଣ ହୁଏ, କେତେ ଦୂର ସେମାନେ ଯାହା ଡିଜର୍ଭ କରନ୍ତି ତାଙ୍କୁ ମିଳେ, ଏ କଥା ଚର୍ଚ୍ଚା କରିବା। ଆନ୍ଦୋଳନରତ ଯେଉଁମାନେ ଆଶାକର୍ମୀମାନେ ଅଛନ୍ତି, ତାଙ୍କର ମୁଖିଆମାନେ ଅଛନ୍ତି, ତାଙ୍କ କଥା ହେବା। କ'ଣ କହିବା ଆପଣ, କେମିତି କ'ଣ ରହିଛି ଓଭରଅଲ୍, ଆପଣ ଡିମାଣ୍ଡ କ'ଣ ରହିଛି ଆଉ ଡିମାଣ୍ଡ କେଉଁ ଜାଗାରେ ପହଞ୍ଚିଲେନି ଆପଣ? ପ୍ରତି ଯେତେବେଳେ ବିଧାନସଭାର କାର୍ଯ୍ୟକ୍ରମଟା ଆରମ୍ଭ ହୁଏ, ଆପଣଙ୍କର ଯେତେବେଳେ ସେସନ୍ ଆରମ୍ଭ, ଆପଣମାନେ ଆସନ୍ତି, କେତେ ପୂରଣ ହୁଏ ଆଉ କେତେ ଓଭରଅଲ୍ କ'ଣ କହିବାକୁ ଚାହିଁବେ?
ମୁଁ ଲୋଭାକାନ୍ତ ସ୍ୱାଇଁ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି। ଆନ୍ଧ୍ର ସରକାର ତାଙ୍କ ନିଜସ୍ୱ ପଇସାରୁ ମାସିକ 10,000 ଟଙ୍କା ଦେଉଥିଲା ବେଳେ, କେରଳ 13,500 ଟଙ୍କା ଦେଉଥିଲା ବେଳେ, ହରିୟାଣା ସରକାର 10,000 ଟଙ୍କା ଦେଉଥିଲା ବେଳେ, ତେଲେଙ୍ଗାନା ସରକାର 10,000 ଟଙ୍କା ଦେଉଥିଲା ବେଳେ, କର୍ଣ୍ଣାଟକ ସରକାର 10,000 ଦେଉଥିଲା ବେଳେ, ଓଡ଼ିଶା ସରକାର ଆଙ୍କୁ ଭୂତେଇବା ବ୍ୟତୀତ 24 ବର୍ଷ ଭିତରେ କେବଳ ଓଡ଼ିଶାବାସୀଙ୍କୁ ଭୂତେଇ ନାହାନ୍ତି। ଆଶାକର୍ମୀ ଯେଉଁମାନେ କି କରୋନା ସମୟରେ ଜୀବନକୁ ବାଜି ଲଗାଇ ଗାଁ ଗାଁ ବୁଲି, ଯେତେବେଳେ ରାସ୍ତାଘାଟ ସୁନସାନ ଥିଲା, ସେତେବେଳେ ଏମାନେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗେଇଛନ୍ତି, ଜୀବନକୁ ବାଜି ଲଗେଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଲୋଭାକାନ୍ତ ବାବୁ, କୋଉ କୋଉ ଫୋରମରେ ଆପଣ କଥା ଉଠେଇଲେଣି ଏଇ କଥା ଯେ ଆମେ ଡିଜର୍ଭ କରୁଛୁ, ଏଇ କାମ ଆମେ କରୁଛୁ? କୋଉ କୋଉ ଫୋରମରେ ଉଠେଇଲେଣି ଆଉ ସେଠି କଥା କ'ଣ, ଆପଣଙ୍କୁ ପ୍ରତିଶ୍ରୁତି କ'ଣ ମିଳିଛି?
କେନ୍ଦ୍ର ସରକାର ନାଁରେ ରାଜ୍ୟ ସରକାର ପାରି ହେଇଯିବା ପାଇଁ ବସିଛନ୍ତି। କେନ୍ଦ୍ର ସରକାର ଦେଲେ ଆମେ ଦବୁ, କିନ୍ତୁ 5ଟା ରାଜ୍ୟରେ ତ କେନ୍ଦ୍ର ସରକାର ଦଉନି, ସେ ରାଜ୍ୟ ସରକାର ଦଉଛନ୍ତି। ଆମେ ଓଡ଼ିଶାବାସୀକୁ କହିବାକୁ ଚାହୁଁ, ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁ, ଓଡ଼ିଶା ସରକାର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିଲା ବେଳେ ଏବଂ ପ୍ରଚାର କରୁଥିଲା ବେଳେ ମହିଳାମାନଙ୍କୁ ସମ୍ମାନ ଆମେ ଦଉଛୁ। 52,000 ଆଶାକର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି, ଓହ୍ଲେଇଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କର ମିନିମମ୍ ୱେଜ୍ ମିଳୁନାହିଁ। ଆମେ ଦାବି କରୁଛୁ ତାଙ୍କୁ ମିନିମମ୍ ୱେଜ୍, ସର୍ବନିମ୍ନ ମଜୁରୀ 26,000 ଦିଆଯାଉ।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ ଆଶାକର୍ମୀ ହିସାବରେ କାମ କରୁଛନ୍ତି। ଆପଣ ପ୍ରତିଥର ଆମେ ଦେଖୁ ଯେତେବେଳେ ବିଧାନସଭାର ସେସନ ଆରମ୍ଭ ଆପଣମାନେ ଆସନ୍ତି। ଏଇଠି ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି, କ'ଣ ପାଉଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ମାନେ ଯେଉଁ ଭାବରେ ଆମେ କାମ କରୁଛୁ, ସେଇ ଭାବରେ ଆମର ପାଉଣା ପାଉନୁ। ଆମେ ବାରମ୍ବାର ଲିଖିତ ଆକାରରେ ଦିଆହେଉଛି, ଧାରଣା କରାହେଉଛି, ଦାବିପତ୍ର ଦିଆହେଉଛି, ବାରମ୍ବାର ଡିସ୍କସନ୍ରେ ଯାଉଛୁ, ଡିସ୍କସନ୍ରେ କଥା ହେଉଛି, କିନ୍ତୁ ଆମର ଯେଉଁ ପାଉଣା ପାଇବା କଥା ଆମେ ବାରମ୍ବାର କହୁଛୁ, ସେ ପାଉଣା ଆମେ ପାଇପାରୁନୁ। ସରକାର ବିଭିନ୍ନ ପ୍ରକାର ଆମର ଉପରେ କାମ ଲଦି ଚାଲିଛନ୍ତି, କିନ୍ତୁ ଆମକୁ ଯେତିକି ଦେବା କଥା ସିଏ ଦେଇପାରୁନାହାନ୍ତି। ଆମେ ସବୁବେଳେ ଚାହୁଁ ଯେ ଆମେ ଯେମିତି କାମ କରୁଛୁ, ସେ କାମର ମୂଲ୍ୟ ଆମକୁ ମିଳିବା କଥା।
କାମର ମୂଲ୍ୟ ମିଳୁ, ଆପଣ ବାରମ୍ବାର କହୁଛନ୍ତି ଏ କଥା। ଆପଣ ବାରମ୍ବାର ଏଠିକି ଆସୁଛନ୍ତି, ଦାବି ବି ଉପସ୍ଥାପନ କରୁଛନ୍ତି, ପୂରଣ ହଉନି, ପୁଣି ଆପଣ କାମକୁ ଯାଉଛନ୍ତି। ପୁଣି କେମିତି ଭାବୁଛନ୍ତି ଏଥର ପୂରଣ ହବ ବୋଲି? କାହିଁକି ପୂରଣ କରିବେ? ଆପଣ ତ ଆସିଲେ, ଦାବି କଲେ, ପୂରଣ ହେଲାନି, ପୁଣି କାମ କଲେ। ପୂରଣ ନହେଲେ ବି ଚଳିଯିବ ନା?
ନା ସାର୍, ଆଉ ଏଥର ଆମେ ସବୁ ଆଶା ଭଉଣୀମାନେ, 30ଟା ଜିଲ୍ଲାର ଆଶା ଭଉଣୀ, ଆମେ ଏଥର ଶପଥ ନେଇକି ଆସିଛୁ, ସରକାର ଆମ କଥା ନ ଶୁଣିଲେ ଆମେ ଲଗାତାର ଆନ୍ଦୋଳନ କରିମୁ ଆଉ ଏଇଠି ବସିମୁ। ଯେହେତୁ ଘରେ ବସିକି ଆମ ପିଲା ଛୁଆ ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଯଦି ସେମାନେ ଖାଇଲେ ନ ଖାଇଲେ, ପିନ୍ଧିଲେ ନ ପିନ୍ଧିଲେ, ରହିଲେ ନ ରହିଲେ, ଶୋଇଲେ ନ ଶୋଇଲେ, ଯେହେତୁ ଆମେ ଏସବୁ ଛାଡ଼ିକି ଯଦି ଆମେ ଆଶା ଜଣେ କର୍ମ କରିପାରୁଛୁ ମେଡ଼ିକାଲରେ ବସିକି ନିଜ ହକ୍ ପାଇଁ, ଆମେ ନିଶ୍ଚିତ ଏଠି ଲଢ଼େଇ କରିବୁ ଆଉ ଏଇଠି ଆନ୍ଦୋଳନ କରିବୁ ଆଉ ସରକାରକୁ ଆମେ ଦୋହଲାଇ ଦେବୁ, ଯେହେତୁ ଆମକୁ ଆମର
ମ୍ୟାଡ଼ାମ, କ'ଣ କହିବେ? ଆପଣ ୟଙ୍ଗ ଏଜ୍ରେ ଆସିଛନ୍ତି, ଆଶା କ୍ଷେତ୍ରରେ କାମ କରୁଛନ୍ତି, ସେବା କରୁଛନ୍ତି, ଅପେକ୍ଷା ରଖନ୍ତି ପୂରଣ ହବ?
ଆମେ ନିଶ୍ଚିତ ଭାବୁଛୁ ଆମର ଆଶା ପୂରଣ ହେବ। ଯେତେ ଦିନ ଯାଏଁ ଆମ ଆଶା ପୂରଣ ନ ହେଇଛି, ଆମେ ସେତେ ଦିନ ଯାଏଁ ରାଜରାସ୍ତାରେ ବସିଥିବୁ।
ପୂରଣ ହବ ଆଶାକର୍ମୀଙ୍କର ଆଶା?
ଆଜ୍ଞା, ଆମେ ଆସିଛୁ ମାନେ ଆମେ ଆଶା ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ।
ଠିକ୍ ଅଛି। ଏ ଗୋଟେ ବଜେଟ୍ ପ୍ରୋଭିଜନ ଅଛି, ଯେଉଁ ଆର୍ଥିକ ବୋଝ ପଡ଼ିବ। ଆପଣ ଭାବନ୍ତି ଆମର ସରକାରର ସାମର୍ଥ୍ୟ ଅଛି ସେତିକି ଦେଇପାରିବା?
ଓଡ଼ିଶା ସରକାରର ସାମର୍ଥ୍ୟ ବହୁତ ଅଛି। ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ଦେବା ପାଇଁ ତାର କ୍ଷମତା ଅଛି। ଖଣିରୁ ରୟାଲ୍ଟି ଆସୁଛି, ଆପଣ ଅନ୍ୟାନ୍ୟ ବାବଦରେ ରୟାଲ୍ଟି ଆସୁଛି, ଓଡ଼ିଶା ସରକାରଙ୍କୁ କେନ୍ଦ୍ରୀୟ ଅନୁଦାନ ବି ମିଳୁଛି। ସେ ଅନୁଦାନ ଦେଉଥିଲା ବେଳେ 60 ଆଉ 40 ରେସିଓ ଅନୁସାରେ ଏନ୍ଏଚ୍ଏମ୍ରେ ପଇସା ପାଉଛନ୍ତି ଆଶାକର୍ମୀମାନେ। ତେଣୁ ରାଜ୍ୟ ସରକାର ଯେଉଁ 40%ଟା ବଢ଼େଇକିରି ୟାଙ୍କୁ ପଇସା ଦେଉ, ସର୍ବନିମ୍ନ ମଜୁରୀ।
ଠିକ୍ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ଦେଖିଲେ, ଆଶାକର୍ମୀମାନଙ୍କର ଆଶା କେବେ ପୂରଣ ହେଉଛି ଆମେ ବି ଅପେକ୍ଷା ରଖୁଛୁ। କାହିଁକି ନା ସବୁବେଳେ ଏମାନେ ଆସନ୍ତି, ଯେତେବେଳେ ଆପଣଙ୍କର ବିଧାନସଭାର ସେସନ୍ ଆରମ୍ଭ ହୁଏ, ଯାହା ମୁଁ କହିଥିଲି, ଏମାନେ ଆସନ୍ତି, ଆନ୍ଦୋଳନ କରନ୍ତି, ହଜାର ହଜାର ସଂଖ୍ୟାରେ ଆସନ୍ତି, କିନ୍ତୁ ପୁଣି ସେ ଦାବି ନେଇ ପୁଣି ନେକ୍ସଟ ଟାଇମ୍ ଆସନ୍ତି।
ତେଣୁ ଏଥର କେତେ ଦୂର ପୂରଣ ହେଉଛି, ସରକାର ତାଙ୍କର କଥା କେତେ ଦୂର ଶୁଣୁଛନ୍ତି, ତାଙ୍କର କଥା ଶୁଣିବାକୁ ସରକାରର ସାମର୍ଥ୍ୟ କେତେ ଅଛି, ଏସବୁ ବିଚାର ଆଲୋଚନା ଚାଲିଛି କି ନାହିଁ, କେବଳ ଏମାନେ ଆନ୍ଦୋଳନରେ ବସିଛନ୍ତି, ଏ ବି ଗୋଟେ ବଡ଼ କଥା। ତେଣୁ ସମସ୍ତେ ଅପେକ୍ଷା ରଖନ୍ତି, ଯେହେତୁ ଏମାନେ ଗ୍ରାସରୁଟ୍ର ସ୍ୱାସ୍ଥ୍ୟ ସମ୍ପର୍କିତ କାମ ଗୁଡ଼ା କରନ୍ତି, ତେଣୁ ତାଙ୍କର ମନ ଖୁସି ହେବା ଦରକାର, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ସେଥିପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ସରକାର କେତେ ଦୂର ସମର୍ଥ, କ'ଣ କରୁଛନ୍ତି, ତାକୁ ଅପେକ୍ଷା ରହିଲା। କିନ୍ତୁ ଆମେ ବି ସମସ୍ତେ ଚାହୁଁଛୁ ଆଟଲିଷ୍ଟ ଏସବୁ ପୂରଣ ହେଉ, ଏମାନେ ଠିକ୍ଠାକ୍ କାମ କରନ୍ତୁ, ଏମାନଙ୍କ ପରିବାର ବି ହସ ଖୁସିରେ ରୁହନ୍ତୁ ସମସ୍ତେ, ଏହି ଅପେକ୍ଷା ସମସ୍ତଙ୍କର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।